କାମର୍ଦା କୋହ୍ଲସାହି, ଏଠି ସ୍କୁଲ ଅଛି। 1981 ମସିହାରୁ ଏଠି ସ୍କୁଲ ଅଛି। ଆସୁ ଆସୁ ସ୍କୁଲ ଦେଖିଲୁ, ଅଙ୍ଗନବାଡ଼ି କେନ୍ଦ୍ର ଦେଖିଲୁ, ଆମକୁ ଭାରି ଖୁସି ଲାଗିଲା। ଆଉ ଏଇ ସ୍କୁଲରେ ଯେମିତି ମ୍ୟାଡ଼ାମ୍ କହୁଥିଲେ କି 23 ଜଣ ଛୁଆ ଅଛନ୍ତି ଆଉ ଗୋଟିଏ କ୍ଲାସରୁମ୍, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ସମସ୍ତେ ଏକା ସାଙ୍ଗରେ ପଢ଼ନ୍ତି। ବିଦ୍ୟାଳୟ ସୂଚନା ଫଳକ ବୋଧେ ଏଠି ଅଫିସ ବି ଏଇଆ। ଦେଖନ୍ତୁ, ପିଲା ପାଠ ପଢ଼ୁଛନ୍ତି, ହେଲା, ସବୁ ବ୍ୟବସ୍ଥା ରହିଛି, କିନ୍ତୁ ଗୋଟିଏ କ୍ଲାସରୁମ୍ ଭିତରେ କାର୍ଯ୍ୟାଳୟ ଚାଲିଛି ସ୍କୁଲର, ଗୋଟିଏ କ୍ଲାସରୁମ୍ ଭିତରେ ପିଲା ପାଠ ପଢ଼ୁଛନ୍ତି, ଗୋଟିଏ କ୍ଲାସରୁମ୍ ଭିତରେ ପିଲାଙ୍କୁ ବିଭିନ୍ନ ପ୍ରାକ୍ଟିକାଲ ଜ୍ଞାନ ଦିଆଯାଉଛି। ସବୁ ଏଇ ଗୋଟିଏରେ। 1981 ମସିହାରୁ ଆଜି ପର୍ଯ୍ୟନ୍ତ ଏ ସ୍କୁଲରେ କୌଣସି ବି କୋଠରୀ ବା ନୂତନ କୋଠରୀ ତିଆରି ହୋଇନାହିଁ। ଶିକ୍ଷକ 2ରୁ 3 ଜଣ ଅଛନ୍ତି, କ୍ଲାସରୁମ୍ ଅଛି, ଅଫିସ କାର୍ଯ୍ୟାଳୟ ଚାଲୁଛି। ଶିକ୍ଷା ବ୍ୟବସ୍ଥାରେ ତ ଅନ୍ତତଃ ଟିକେ ସୁଧାର ଆସିବା ଦରକାର। ଶ୍ରେଣୀ ଗୃହ ଟିକେ, ଶୌଚାଳୟ ଟିକେ ପିଲାଙ୍କ ପାଇଁ, ପିଲାଙ୍କର ଭଲ ପରିବେଶ, ସୁସ୍ଥ ପରିବେଶ ତ ଗୋଟେ ପ୍ରସ୍ତୁତ ହେବା କଥା, ତିଆରି ହେବା କଥା। ସରକାର ତ ଅନେକ ଯୋଜନା କରିଛନ୍ତି, କିନ୍ତୁ ଏଠି ବାସ୍ତବ ଚିତ୍ର ଗ୍ରାଉଣ୍ଡ ଜିରୋ ପୁରା ପୁରା ଫଳ ଶୂନ ଏଠି।